ବର୍ତ୍ତମାନ ସମୟରେ ଚୋର କିଛି ଏମିତି କାମ କରିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଚକିତ ହୋଇ ରହିଯିବେ। ଏଠି ଚୋର କାହା ଘରେ ପଶି ସୁନା ଅଳଙ୍କାର କି ଟଙ୍କା ଚୋରି କରିନାହାନ୍ତି, ବରଂ ସ୍କୁଲରେ ପଶି ପିଲାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ରଖାଯାଇଥିବା ଚାଉଳ ଚୋରି କରି ନେଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାରେ କିଛି ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟରେ ପଶି ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବାରମ୍ବାର ଏ ବିଦ୍ୟାଳୟରେ ଚୋରି ଘଟଣାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଏବେ ବଢ଼ିଛି ଚିନ୍ତା। ପୁରା ରିପୋର୍ଟ ହିସାବରେ ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଝାଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଦାମ ଘର ତାଲା ଭାଙ୍ଗି ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଥିବା ଚାଉଳ ବସ୍ତାରୁ 6ଟି ବସ୍ତା ଚାଉଳ ଚୋରି ହୋଇଛି, ଯାହାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଗୁ ସିଂ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ବିଦ୍ୟାଳୟରେ ପୂର୍ବରୁ ମଧ୍ୟ ତିନି ତିନି ଥର ଚୋରି ହୋଇଥିବା ପ୍ରକାଶ କରିଛନ୍ତି ପ୍ରଧାନ ଶିକ୍ଷକ। ବାରମ୍ବାର ଏ ବିଦ୍ୟାଳୟରୁ ଚୋରି ହେଉଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କିନ୍ତୁ ଚୋରକୁ ଧରିବାରେ ସଫଳ ହୋଇନାହିଁ। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ମୋ ନାଁ ମଗୁ ସିଂ। ଆପଣଙ୍କର ଗଲା ଶନିବାର ଦିନ ସ୍କୁଲରେ ଚାବି ପକାଇ ଆମେ ଯାଇଥିଲୁ। ଆଜି ସକାଳେ 7ଟା ବେଳେ ଗ୍ରାମବାସୀ ସ୍କୁଲ ଗେଟ୍ ଆଗରେ କିଛି ଚାଉଳ ପଡ଼ିଛି ଦେଖିଲେ ଆଉ ଚଢ଼େଇ ଖାଉଛନ୍ତି। ଦେଖିଲି ଏ ପ୍ରକୃତ ଗେଟ୍ରେ ଚାବି ଆମେ ପକାଇଥିଲୁ, କିନ୍ତୁ ଚାବି ନଥିଲା। ଆଉ ଆମେ ସମସ୍ତେ ହତା ଭିତରକୁ ଗଲୁ। ଆମେ ଆଗେ ଚାଉଳ ଘରକୁ ଲକ୍ଷ୍ୟ କଲୁ, ଚାଉଳ ଘରଟି ମେଲା ଥିଲା। ଆଉ ଦେଖିଲୁ ସେ ଇଏ ଆପଣଙ୍କ କବାଟର ସେ କୁହୁଳା ଏଗୁଡ଼ାକ କାଟି ଦିଆହେଇଛି। ଆଉ ଚାଉଳ ଯେଉଁ ପ୍ରକାର ଆମେ ଶନିବାର ଦିନ ଦେଖି ଯାଇଥିଲୁ, ସେରକମ ଅବସ୍ଥାରେ ନାହିଁ। ଅନେକ ବସ୍ତା ତା ଦେହରେ କମିଯାଇଛି।
ମୁଁ ଛାୟାକାନ୍ତ ନାୟକ, ଝାଟିଆ ଗ୍ରାମର ଗ୍ରାମବାସୀ। ଗତ ଟର୍ମରେ ମଧ୍ୟ ସ୍କୁଲରେ ମେମ୍ବର ଥିଲି। ଆମ ସ୍କୁଲରେ ବାରମ୍ବାର ଚୋରି ହେଉଛି। ଗତ ଥର କିଛି ଚୋରି ହେଇଥିଲା, ଆମର ସ୍କୁଲର ଥାଳି ଆଉ କଡ଼ା, ମଟର, ସୋଲାର ମଟର ଗୋଟେ, ପାଣି ମଟର ଗୋଟେ, ଏମିତି ଚୋରି ହେଇଥିଲା। ତ ଯାହା ଯେମିତି ଯାଏ ଯାଏ, କିନ୍ତୁ ଏଇ ଯେଉଁ ଆଜି ଗତକାଲି ଯେଉଁ ଚୋରି ହେଇଛି, ସେଇଟା ବଡ଼ ଦୁର୍ଭାଗ୍ୟ କଥା। ସେଇଟାର ଛୁଆଙ୍କ ଚାଉଳ ଚୋରି ହେଉଛି, ଏଇଟା ବଡ଼ ଦୁର୍ଭାଗ୍ୟ। ଛୋଟ ଛୋଟ ଛୁଆ ଆଜି ଉପାସ ରହିବେ, ତାଙ୍କର ଚାଉଳ ନାହିଁ ଖାଇବା ପାଇଁ। ସେଇଟା ବଡ଼ ଦୁର୍ଭାଗ୍ୟ କଥା।
ବାଲେଶ୍ୱରରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।